ପିଲାମାନେ, welcome to ଆମ ଷ୍ଟଡି ଓଡ଼ିଆ। ଆମେ ଆଜି ଷଷ୍ଠ ଶ୍ରେଣୀ ଗଣିତ ପ୍ରଥମ ଅଧ୍ୟାୟ ସଂଖ୍ୟାମାନଙ୍କୁ ଜାଣିବା। ତ ବିଷୟ ନା କ'ଣ ଏଠି? ସଂଖ୍ୟାମାନଙ୍କୁ ଜାଣିବା। ଅଭ୍ୟାସ କାର୍ଯ୍ୟ 1.1। 1 ନମ୍ବର କହିଛି, 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାରୁ ଆରମ୍ଭ କରି ପରବର୍ତ୍ତୀ 5ଟି ସଂଖ୍ୟାକୁ ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ଲେଖ ଓ ସେଗୁଡ଼ିକ ପଢ଼। ତେବେ ଆମେ ଲେଖିପାରିବା 8 ଅଙ୍କ ବିଶିଷ୍ଟ ସବୁଠୁ ସାନ ସଂଖ୍ୟା କିଏ ନା 1ରେ 7ଟି ଶୂନ, ଯାହାକି 1 କୋଟି। ସେହିପରି ଆମେ ତାର ପରବର୍ତ୍ତୀ ସଂଖ୍ୟା ଲେଖିପାରିବା 1 କୋଟି 1, ସେହିପରି 1 କୋଟି 2, 1 କୋଟି 3, 1 କୋଟି 4, 1 କୋଟି 5। ଏହିପରି ଭାବେ ଆମେ ପ୍ରତ୍ୟେକ ଲେଖିପାରିବା। 2 ନମ୍ବର ବର୍ତ୍ତମାନ ଲେଖିବା। 2 ନମ୍ବର, ପାର୍ଶ୍ୱସ୍ଥ ଅଙ୍କ ଗ୍ରିଡ୍ରୁ ଅଙ୍କ ନେଇ 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର। ସେହି ସଂଖ୍ୟା ଗୁଡ଼ିକର ସଂଖ୍ୟା ନାମ ଲେଖ। ତାହେଲେ ଏମିତି ମନ ଇଚ୍ଛା ଆମେ କ'ଣ କରିବା ନା 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା। ତାହେଲେ 1 5 7 4 8 3 2 0। ଲେଖିବା 1 କୋଟି 57 ଲକ୍ଷ 48 48,320। ଆମେ ସେହିପରି ଅଲଗା ଏମିତି ସଂଖ୍ୟା ନେଇପାରିବା। ଆମର 2 3 8 4 7 6 5। 2 କୋଟି 38 ଲକ୍ଷ 47,650। ସେହିପରି ଆମେ ଲେଖିପାରିବା 6 3 2 7 4 8 5 0। ଲେଖିପାରିବା 6 କୋଟି 6 କୋଟି 32 ଲକ୍ଷ 74 ହଜାର 850। ସେହିପରି ଆମେ ଆଉ ଦୁଇଟି ସଂଖ୍ୟା ଯେମିତି ମନ ଇଚ୍ଛା ନେଇକି ଲେଖିପାରିବା। ତେବେ କ'ଣ କରିବା? ପ୍ରଥମେ ଭଲରେ ପଢ଼ିବା ପାଇଁ ତାପରେ କମା ବ୍ୟବହାର କରିବା ଏବଂ ତାକୁ ପୁନର୍ବାର ଲେଖିପାରିବା। 3 ନମ୍ବର, ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର ଯାହାର ପ୍ରତ୍ୟେକ ଅଙ୍କ ସମାନ। ସେହିପରି ଯେତୋଟି ସଂଖ୍ୟା ସମ୍ଭବ ସେଗୁଡ଼ିକ ଲେଖ। ତାହେଲେ ଆମେ କ'ଣ କରିବା? ଦେଖ ପିଲେ, ପ୍ରତ୍ୟେକ ଅଙ୍କ ସମାନ, ଯେଉଁ ବି 8ଟା ଅଙ୍କ ହେବ ସେ କ'ଣ ହେବ? ପ୍ରତ୍ୟେକ ଅଙ୍କ ସମାନ ହେବ। ଯାହା ନେବା, ଧର 1 ନେବା ତ ସମସ୍ତଙ୍କୁ 1 ନେବା, ସେମିତି 2 ନେବା ତ 2 ସମସ୍ତଙ୍କୁ ନେବା, ଠିକ୍ ଅଛି। ସେପରି 3 ନେବା ତ 3 ସମସ୍ତଙ୍କୁ ନେବା, ସେପରି 4 ନେବା ତ 4 ସମସ୍ତଙ୍କୁ ନେବା, ସେପରି 5 ନେବା ତ 5 ସମସ୍ତଙ୍କୁ ନେବା, 6 ନେବା ତ 6 ସମସ୍ତଙ୍କୁ ନେବା, ସେପରି 7, 8ଟି 7, ସେପରି 8ଟି 8, ସେପରି 9ଟି 9, ଏପରି ଆମେ ସଂଖ୍ୟା ସବୁ ଲେଖିପାରିବା। 4 ନମ୍ବର କ, କେବଳ 2ଟି ଅଙ୍କ ବ୍ୟବହାର କରି ଏପରି ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯାହାର ଅଙ୍କ ଗୁଡ଼ିକକୁ ଅଲଗା ଲେଖିଲେ ବା ଓଲଟାଇ ଲେଖିଲେ ମିଳୁଥିବା ସଂଖ୍ୟାକୁ ମୂଳ ସଂଖ୍ୟା ସହ ସମାନ ହେବ। ତାହେଲେ ଏଇଟା ଆମେ କେତେ ଲେଖିପାରିବା? ମନେକର ଆମେ ଲେଖିବା 4 8 4 8 8 4 8 4। ତାକୁ ଓଲଟାଇ ଲେଖିଲେ କ'ଣ ହେବ? ସେଇ 4 8 4 8 8 4 8 4। ସେହିପରି ଆମେ ଲେଖିପାରିବା 2 5 2 5 5 2 5 2। ତ ତାକୁ ମଧ୍ୟ ଓଲଟା ଲେଖିଲେ 2 5 2 5 5 2 5 2 ହେବ। ସେପରି ଆମେ ଏମିତି ବି ଲେଖିପାରିବା 3 3 3 4 4 3 3 3। ତ ତାକୁ ଓଲଟା ଲେଖିଲେ କ'ଣ ହେବ? 3 3 3 4 4 3 3 3, ଏହିପରି ହେଇପାରିବ। 4 ନମ୍ବର ଖ, 3ଟି ଅଙ୍କ ବ୍ୟବହାର କରି ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯାହାର ଅଙ୍କମାନଙ୍କ ସମଷ୍ଟି 8 ହେବ। ତେବେ ପିଲାମାନେ କ'ଣ ସେ କହୁଛି ନା 3ଟି ଅଙ୍କ ବ୍ୟବହାର କରି ଲେଖିବା। ଆମେ କ'ଣ କରିବା? 3ଟା ଅଲଗା ଅଲଗା ସଂଖ୍ୟା ନେବା। ଆମେ କ'ଣ ନେବା? ମୁଁ ନେବି 2 1 0, ଏଇ 3ଟି ଅଲଗା ସଂଖ୍ୟା ନେବି। ଆକୁ ନେଇ ବ୍ୟବହାର କରି ମୁଁ କ'ଣ କରିବି ନା ଗୋଟେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବି। ତେବେ 8ଟା ଜାଗା, ସେ 8ଟା ସଂଖ୍ୟାକୁ ମିଶାଇଲେ କେତେ ହେଉଥିବା ଦରକାର ଆମର? ନା 8 ହେଉଥିବା ଦରକାର। 1 2 3 4 5 6 7 ଏବଂ 8। ତେବେ କ'ଣ ଲେଖିବା ଆମେ? ଦେଖ ପିଲେ, ଆମେ କ'ଣ ନେବା ନା 2 ନେଇଯିବା 2ଟା, 1 ନେଇଯିବା 4ଟା, ବାକି ନେଇଯିବା 0। ତେବେ କେତେ ହେଇଯିବ? 2 2 4 5 6 7 8। ଅଙ୍କ ସମସ୍ତେ 8 ହେଇଯିବ। ସଂଖ୍ୟାଟି କେତେ? 1 2 0 2 1 1 0 1। ଏହିପରି।